ଆଜି ଚାଲୁନ୍ ସ୍ପେଶାଲ୍ ଡିଶ୍ ଗୁଟେ ବନାମା। ତାର୍ ନାଁ ହଉଛେ ଜହ୍ନି ଆଳୁ ଚିଙ୍ଗୁଡ଼ି ଜୁକଜୁକି। ତ ମୁଇଁ କେନ୍ତା ବନେଇବି ଯେ ସେଟା ଆପଣମାନଙ୍କୁ ଦେଖେଇମି। ଆଉ ଯଦି ଭଲ୍ ଲାଗଲା ବୋଲେ ଆପଣମାନେ ନିଶ୍ଚୟ ଟ୍ରାଏ କରବେ, ବନେଇକିରି ଖାଇବେ। ତ ଚାଲୁନ୍ ଆମେ ଷ୍ଟାର୍ଟ କରବାର୍ ଆମର୍ ରେସିପି। ତ ହେଥିର୍ ଲାଗି ଆମକୁ ଦରକାର ହେବା ଆଲୁ ଆଉ ଜହ୍ନି ଆଉ ଚିଙ୍ଗୁଡ଼ି ଆଉ ପିଆଜ ଆଉ ଟମାଟୋ ଆଉ ମସଲା। ଆଉ ଦେଖୁନ୍, ମୁଇଁ ଚୁଲିଥି ଗୋଟେ କଡ଼େଇ ବସେଇ ଦେଇଛେଁ ଆଉ ତେଲ୍ ବି ଦେଇଦେଲିନ। ତେଲ୍କେ ଟିକେ ଗରମ ହେବା ଲାଗି ଦେମା। ତାପରେ ପହିଲା ଆମେ ଚିଙ୍ଗୁଡ଼ିକେ ଟିକେ ଭାଜିଦେମା, ନହେଲେ ଭଲ୍ ନାଇଁ ଲାଗେ ଚିଙ୍ଗୁଡ଼ି। ଆପଣ ଚାହିଁଲେ ଚିଙ୍ଗୁଡ଼ି ଦେଇପାରିବେ, ମାଛ ବି, ଶୁଖା ମାଛ ଯେନ୍ ଥିସି ବୋଲେ ଆପଣ ଆଣିଥିବେ ବୋଲେ ଶୁଖା ମାଛ ବି ଦେବେ। ମୁଇଁ ଚିଙ୍ଗୁଡ଼ିକୁ ଧୋଇ ଦେଇକିନା ଶୁଖା ଚିଙ୍ଗୁଡ଼ିକୁ ମାନେ ସେଥିରୁ ବାଛି ବୁଛା ସବୁ ଶୁଖା ସେ କୁଟା କୁତୁରା ଯେନ୍ ଥିସି ନାଇଁ, ସେଟା ବାଛି ବୁଛା ଦେଇକିନା ତାପରେ ମୁଇଁ ତାହାକେ ଧୋଇକିନା ରଖିଥିଲି। ଆଉ ତାରପରେ ଦେଖୁନ୍, ଚିଙ୍ଗୁଡ଼ିକେ ମୁଇଁ ଭାଜି ଦଉଛେଁ। ଚିଙ୍ଗୁଡ଼ିକେ ଭଲସେ ଟିକେ ଭାଜିଦେମା। ଆଉ ଏଇ ଚିଙ୍ଗୁଡ଼ିଟା ହଉଛି ନଦୀ ଚିଙ୍ଗୁଡ଼ି, ଶୁଖୁଆ ଚିଙ୍ଗୁଡ଼ି ନୁହେଁ। ଶୁଖୁଆ ଚିଙ୍ଗୁଡ଼ି କହିଲେ ସେ ଯେନ୍ ଲୁଣିଟା ମିଲ୍ସି। ଆମ ଘରେ ଆମେ ଲୁଣି ଚିଙ୍ଗୁଡ଼ି କେହି ନାଇଁ ଖାଉଁ, ସେଥିର୍ଲାଗି ବିନା ଲୁଣ ଦିଆ ଶୁଖା ଚିଙ୍ଗୁଡ଼ି। ତାପରେ ଟିକେ ଲାଲ ହେଇକି ଭାଜିଦେବା ଆମେ ଚିଙ୍ଗୁଡ଼ିକେ। ମୁଇଁ ତ ବନେଇଥିଲି, ଭଲ ଟେଷ୍ଟି ଲାଗୁଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତାରପରେ ଦେଖୁନ୍, ଭାଜିଦେମା, ଲାଲ ହେଇଗଲାନ। ତାରପରେ ତାହାକେ ଆମେ ବାହାର କର୍ମା। ଆଉ ଟିକେ ହେଇଯାଉ, ତାରପରେ ବାହାର କର୍ମା। ତାପରେ ଦେଖୁନ୍, ମୁଇଁ ଏଇଟା ବାହାର କରିଦେଇଛେନ। ତାରପରେ ମୁଇଁ ହେଇ କଡ଼େଇଥିନ ଆଉ ଟିକେ ତେଲ ଦେଇ ଦେଇଛେଁ। ତାରପରେ ଟିକେ ଫୁଟନ୍ ମୁଇଁ ପକେଇଦେଲି। ତାପରେ ଦେଇଦେଲି ମୁଇଁ ପିଆଜ। ପିଆଜକେ ଟିକେ ଭଲସେ ଲାଲ ଲାଲ କରି ଭାଜମା, ବ୍ରାଉନ୍ କଲର୍ ହେବା ଯାକେ। ଚୁଲିଥି ରାନ୍ଧଲେ କାଣା କି ଜଲ୍ଦି ହେଇଯାଏସି ସବୁ ଜିନିଷଟା, ମାନେ ତାର୍ ଆଞ୍ଚଟା ବହୁତ ଥିସି ବୋଲେ ହେଥିର୍ଲାଗି ଜଲ୍ଦି ହେଇଯାଏସି। ଗ୍ୟାସ୍ ଅପେକ୍ଷା ଚୁଲିଥି ଭାଜୁନ୍, ଜଲ୍ଦି ହେଇଯାଏସି। ଦେଖୁନ୍, ଆମର୍ ପିଆଜ ଲାଲ ହେଇଯାଇଛେ ଯେନ। ତାରପରେ ମୁଇଁ ଟିକେ ଏଠି ପକେଇଦେଲି ଲାଲ ମିର୍ଚା ପାଉଡ଼ର। ତାପରେ ମୁଇଁ ଦେଲି ମସଲା ବଟା। ମୁଇଁ ମସଲା ବଟା ବାଟିଛେ ମୁଇଁ ଅଦା, ରସୁଣ, ଜିରା, ଧନିଆ ଆଉ ସୋରିଷ। ଆଉ ଯେନ୍ ତୁନ୍ଥି ବି ଆପଣ ସୋରିଷ ବଟା ଦେବେ କି ନାଇଁ, ହେଟାକେ ମାନେ କଷିବେ ନାଇଁ ବେଶୀ ସମୟ, ନହେଲେ ତ ପିତା ପିତା ଲାଗ୍ବା। ହେଥିର୍ ଲାଗି ଦେଖି ଶୁନି ନାଇଁ କଷବେ। ତାରପରେ ଦେଖୁନ୍, ମୁଇଁ ଦେଇଦେଲି ହଳଦୀ ଗୁଣ୍ଡ ଯେତ୍କି ଦରକାର। ତାରପରେ ଫେନ୍ ପକେଇଦେଲି ମିଟ୍ ମସଲା ଗୁଣ୍ଡ। ତାରପରେ ଦେଇଦେମା ଗରମ ମସଲା ଗୁଣ୍ଡ। ଆଉ ଦେଖୁନ୍, ସେ କାଞ୍ଚିଥି ମସଲା ଟିକେ ରହିଯାଇଥିଲା ବେଲେ ତାକେ ମୁଇଁ ପାଣି ଟିକେ ଦେଇକିନା ଦେଇଦେଲି। ତାପରେ ଦେଇଦେମା ଟମାଟୋ। ଟମାଟୋଟା ମୁଇଁ ଏଥିର୍ଲାଗି ଦେଇଦେଲି ଜଲ୍ଦି, କେନ୍ଥିର୍ଲାଗି ବୋଇଲେ ଖାଲି ଯଦି ମସଲାଟା କଷିବେ ହେଲେ ପିତା ଲାଗ୍ବା ସୋରିଷ ଦେଇଥିଲେ, ହେଥିର୍ଲାଗି ମୁଇଁ ଟମାଟୋକୁ ଦେଇଦେଲି। ତାପରେ ମୁଇଁ ପାଣି ଟିକେ ଦେଇଦେଲି। ଟମାଟୋଟା ଏଦିନିଆ ଜଲ୍ଦି ମାନେ ସିଝେ ନାଇଁ, ହେଥିର୍ଲାଗି ବୋଲି ପାଣି ଟିକେ ଦେଲି। ତାରପରେ ଟମାଟୋ ଦେଲେ ଜଲ୍ଦି ମାନେ ସିଝବା ଲାଗି ସେଥିରେ ମୁଇଁ ପକେଇ ଦଉଛେଁ ଲୁଣ୍। ଲୁଣ୍ ଦେଲେ ଜଲ୍ଦି ସେ ଟମାଟୋଟା ମାନେ ବିଲସି, ହେଥିର୍ଲାଗି। ଦେଖୁନ୍, ଚଲେଇ ଚଲେଇ ଦେଲି। ତାପରେ ମସଲାକେ ଆମେ ହେବାକେ ଦେମା। ତାରପରେ ଆମର୍ ମସଲାଟା ହେଇ ଆସ୍ଲାନ। ଏବେ ତେଲ୍ ବି ତରା ତରା ଛାଡ଼ଲାନ କଡ଼େଇରେ। ଦେଖୁନ୍, ଭଲସେ ଟିକେ ତାପରେ ଚଲେଇ ଚଲେଇ ଦେମା। ଆମର୍ ମସଲା ପୁରା ରେଡ଼ି ହେଇ ଆସ୍ଲାନ। ପହିଲା ଆମେ ଏଥି ଦେଇଦେମା ଜହ୍ନି। ଜହ୍ନିକେ ଦେଇଦେମା, ସବୁ ଯାକ ଦେମା। ତାପରେ ମୁଇଁ ଏଇଟା ଟିକେ ଭଲ ଲାଗିଯିବା ବୋଲିକିରି ପକେଇ ଦେଇକିନା ଅଧା ଚଲେଇ ଚୁଲା ଦେଲି। ତାପରେ ସବୁ ଯାକ ଦେଇଦେମା ଆଉ ଫେର୍ ସାଙ୍ଗେ ଘାଣ୍ଟି ଦେମା। ଜହ୍ନିଟା ଆଗ ଦେଲେ କାଣା ହେସି କି ସେଟା ସିଝବା, ଆଉ ଆଳୁ ତ ଆମର୍ ସିଝା ନିଆ ହେଇଛେ, ଆଉ ସେଟା ସିଝବାକେ ଟାଇମ୍ ନାଇଁ ଲାଗେ। ସେଇ ଚିଙ୍ଗୁଡ଼ିକୁ ବି ସିଝବା ଲାଗି ବେଶୀ ଟାଇମ୍ ନାଇଁ ଲାଗେ। ହେଥିର୍ଲାଗି ଜହ୍ନି ଟିକେ ସିଝବା ଦରକାର, କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଆଗ ଜହ୍ନିକେ ଦେଲି। ଜହ୍ନିକେ ଆମେ ଆଗ ସନ୍ତୁଳି ଦେମା। ଭଲସେ ଟିକେ ଚଲେଇ ଚୁଲା ଦେମା। ଆଉ ମସ୍ତ ଜହ୍ନିଠୁ ପାଣି ବାହାରିଲାନ। ତାପରେ ଗୋଟେ ଘୋଡ଼େଇ ଦେଲି ମୁଇଁ। ତାରପରେ ଦେଖୁନ୍, ଥାଳିକେ ମୁଇଁ ଅଡ଼େଇ ଦେଲି ସବୁକେ। ତାରପରେ ଦେଖୁନ୍, ଆମର୍ ଜହ୍ନିଟା ଭଲସେ ସିଝି ଆସ୍ଲାନ। ତାପରେ ମୁଇଁ ଭଲସେ ତାକୁ ଟିକେ ଚଲେଇଦେମି। ତ ଜହ୍ନିକେ ଟିକେ ଭଲସେ ଚଲେଇ ଚୁଲା ଦେମା। ତାରପରେ ପୁଣି ଏଥି ଦେଇଦେମା ଆମେ ଆଲୁ। ଆଉ ଆଲୁକୁ ଦେଲା ପରେ ତାରପରେ ପୁଣି ଆମେ କାଣା କର୍ମା କେଁ, ଦୁଇଟାକେ ମିଶେଇ କରି ଭଲସେ ଟିକେ କଷମା। ଆଳୁକୁ ବି ଟିକେ ମସଲା ସାଙ୍ଗରେ ମାନେ ସନ୍ତଳମା ଭଲସେ, ହେଲେ ଭଲ୍ ଟେଷ୍ଟ ଲାଗ୍ବା। ଯେନ୍ସି ବି ତୁନ୍ ଶାଗ୍ ରାନ୍ଧଲେ ମସଲା ସାଙ୍ଗେ ନାଇଁ କଷିଲେ ଟିକେ ମାନେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ଯାହା ବି ରାନ୍ଧଲେ, ମାନେ ମସଲା ତୁନ୍ ରାନ୍ଧଲେ, ମାନେ ଯାହା ବି ପନିପରିବା ଦେଲେ ଭଲସେ ଟିକେ ମସଲା ସାଙ୍ଗରେ କଷବାର୍କେ ପଡ଼୍ସି। ତ ମୁଇଁ ଦେଖୁନ୍ କଷି କୁଷା ଦେଲି। ତାରପରେ ଆମେ ଦେମା, ଏଥିର୍ ପାଏନ୍ ଦେମା। ପାଏନ୍ ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଯଦି ଝୋଲ୍ ଖାଇବାର୍ ଇଚ୍ଛା ବୋଲେ ଅଧିକା ପାଏନ୍ ଦେବେ, ଆଉ ଯଦି ଲଟପଟ କରବାର୍ ଇଚ୍ଛା ବୋଲେ କମ୍ ପାଣି ଦେବେ। ଆଉ ଶୁଖା ବି ଆପଣ କରିପାରିବେ ପାଣି କମ୍ ଦେଇକିନା। ତାରପରେ ଦେଖୁନ୍, ଏଠି ମୁଇଁ ଏବେ ଦେଇଦେବି ପାଏନ୍। ମୁଇଁ ପୁରା ମାନେ ଝୋଲ୍ ପୁରାପୁରି ବି ନାଇଁ କରେ କି ପୁରା ଶୁଖା ବି ନାଇଁ କରେ, ତ ଟିକେ ମୁଇଁ କମ୍ ପାଣି ଦେଇଛେଁ। ମୁଇଁ ଜୁକି ଜୁକି କରି ମାନେ ଟିକେ ଟିକେ ଝୋଲ୍ ଯେନ୍ ଥିସି, ହେଟାକେ ଜୁକି ଜୁକି କହିସନ୍ ଆମର୍ ଇନ। ତାପରେ ଆମେ ଫୁଟବାକେ ଛାଡ଼ମା। ଦେଖୁନ୍, ଆମର୍ ସେ ପାଣି ଯେନ୍ ଦେଇ ସାରିଲା ପରେ ତାପରେ ଫୁଟଲାନ। ତାପରେ ଆମେ ଫୁଟି ସାରିଲେ ଆମେ ଇନ ପକେମା ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକେ ପକେଇଦେଲା ପରେ ଫେର୍ ଆମେ ତା ସାଙ୍ଗରେ ଚିଙ୍ଗୁଡ଼ି ଆଉ ଯାହା ବି ଆମେ ଦେଇଛନ୍, ଆଲୁ ଆଉ ସେ ଜହ୍ନିକେ ଭଲସେ ମାନେ ଏକାନ ଫୁଟବାର୍ ଲାଗି ଦେମା, ହେଲେ ଯାଇକିରି ଟେଷ୍ଟ ଲାଗ୍ବା। ଆଉ ଚିଙ୍ଗୁଡ଼ିଟା ସାଙ୍ଗେ ସାଙ୍ଗେ ପକେଇକିରି କାଢ଼ିଦେଲେ ଭଲ୍ ନାଇଁ ଲାଗେ। ଚିଙ୍ଗୁଡ଼ି ସାଙ୍ଗରେ ଫୁଟିଲେ ଚିଙ୍ଗୁଡ଼ିର ସ୍ମେଲ୍ ବି ଆସ୍ବା ଆଉ ଟେଷ୍ଟ ବି ଭଲ୍ ଲାଗ୍ବା। ତ ଆମର୍ ଜହ୍ନି ଆଳୁ ଚିଙ୍ଗୁଡ଼ି ଜୁକଜୁକି ରେଡ଼ି ହେଇଗଲା। ଚାଲୁନ୍, ଆମେ ୟାକୁ ଗୋଟେ ପ୍ଲେଟ୍ରେ ସର୍ଭ କର୍ମା।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରବା ଲାଗି ପଇସା ନା ଲାଗେ। ତାର ତଳେ ଯେନ୍ ଲାଲ ଲାଲ ଅକ୍ଷର ଥି ଲେଖା ହେଇଥାଏ ସବସ୍କ୍ରାଇବ୍, ତାହାକେ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। ତାହେଲେ ମୁଇଁ ଯାହା ବି ଭିଡ଼ିଓ ମାନେ ଛାଡ଼ିବି, ସେଟା ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ଆଉ ଆପଣ ଦେଖିପାରିବେ। ତ thank you, ଜୟ ମା।